ଲେଲି ବର୍ତ୍ତମାନ ଚୁଲିରୁ କନ୍ଦମୂଳ ବାହାର କରିବେ, ବାହାର କରୁଛନ୍ତି।
ଆଉ ଗୋଟେ ପକେଇଥିନି, କ'ଣ ହେଲା?
କେତେଟା ପକେଇଥିଲୁ କି?
ଚାରିଟା।
ହେଇ ହେଇ। ସେଇ ସେ ପେପର ସହିତ ନେଇଯା। ତ ବର୍ତ୍ତମାନ ଆମେ ଯାଉଛୁ ଆମ ଗାଁକୁ, ଗୋଡ଼ିପାଟଣା ଶିବ ମନ୍ଦିର ପାଖକୁ। ସେଠି ଫୋନ୍ ଆସିଛି, କଲେକ୍ସନ୍ ହେବ ପଇସା ପତ୍ର, ଚାଉଳ। ଆସନ୍ତୁ। ଏଇ ମୋର ଗାଁ, ମୋ ଜନ୍ମଭୂମି। ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲେଲି ଏକ୍ସପ୍ରେସର ପୁଣି ଗୋଟେ ନୂଆ ବ୍ଲଗ୍ସ। ତ ପବିତ୍ର ଜାଗର ପାଇଁ ଆମ ଗାଁରେ ପ୍ରସ୍ତୁତି ପର୍ବ ଧୁମଧାମରେ ଆଗେଇ ଚାଲିଛି। ଆମେ ବର୍ତ୍ତମାନ ଯିବୁ ଗାଁରେ ସବୁ ପଇସା କଲେକ୍ସନ୍ କରିବା ପାଇଁ। କାଲି ଭୋଜି ଭାତର ଆୟୋଜନ ହେବ। ଆସନ୍ତୁ ଯିବା। ଭିଡ଼ିଓରେ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କିନ୍ତୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ସ କେମିତି ଅଛି। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ମୋ ଗାଁର ପରିବେଶ। ଏଇ ହେଉଛି ମୋ ଗାଁର ପରିବେଶ। ଏଠି ଗୋଟେ ଛୋଟିଆ ନାଳ ବହିଯାଇଛି। ଆଉ ଯେଉଁ ଦୂରରେ ଯେଉଁ ବରଗଛଟି ଦେଖୁଛନ୍ତି, ସେଇଟା ହେଉଛି ଆମ ଗାଁ ମଶାଣି। ବର୍ଷା ଦିନେ ଏଗୁଡ଼ା ସବୁ ପାଣି ମାଡ଼ିଯାଏ। ଦୂରରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମଶାଣି, ଏଇଟା ହେଉଛି ଶିବ ମନ୍ଦିର। ତେଣୁ ଶିବଙ୍କର ପ୍ରିୟ ମଶାଣି, ତେଣୁ ମଶାଣି ପାଖରେ ଶିବ ମନ୍ଦିର ଅଛି। ଆମ ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି, ମଶାଣି ମଧ୍ୟ ଅଛି। ତେବେ ବର୍ତ୍ତମାନ ଯିବା ଆମ ଗାଁରେ ସବୁ କଲେକ୍ସନ୍ କରିବା ପାଇଁ ପଇସା ପତ୍ର, ଚାଉଳ ସବୁ କାଲି କଲେକ୍ସନ୍ ହେବ। ଆସନ୍ତୁ ଯିବା। ଆଚ୍ଛା, କେମିତିଆ ରାସ୍ତା ସବୁ ହେଇଛି। ବର୍ତ୍ତମାନ ଆମେ ଘର ଘର ବୁଲି ସବୁ ପଇସା କଲେକ୍ସନ୍ କରୁଛୁ। ତ ସବୁ ତଳକୁ ଆସିପାରୁନାହାନ୍ତି, ଉପରେ ଥାଇକି ଯାହା କଥାବାର୍ତ୍ତା କରୁଛନ୍ତି।
ସେଇଆ କବାଟ ଫବାଟ ଖୋଲିଦେଇଛ, ଟାଇଲ୍ ଫାଇଲ୍ ପଡୁଛି।
ଆଉ ଚୈତନ୍ୟ ବାବୁ ଏଇଠି ମାଗଣ କରୁଛନ୍ତି। ହଁ, ନାଇଁ ନାଲୁ, ଦେଖିଆ ଦେଖିଆ। ହଁ, ଦ ଦେଖ, ଦେଖିଆ ଦେଖିଆ। ହଁ, ଦେଖିଆ।
ଟିକେ ନାଲେ ପଡୁଛି।
ଦେଖିଆ ଦେଖିଆ ଦେଖିଆ। ତେବେ ପଇସା ପତ୍ର ସବୁ କଲେକ୍ସନ୍ ହେଇଗଲା। ଏବେ ଟିକେ ଗଣାଗଣି କରିକି ହିସାବ କରିଦେବା। ଆମ ବେବି ବର୍ତ୍ତମାନ ବାହାର କରିବ ପଇସା, କଲେକ୍ସନ୍ କରିବ କେତେ ଟଙ୍କା ହେଇଛି। ମଧ୍ୟରେ ଆମର ଜାଗର ସବୁ କଲେକ୍ସନ୍ ସରିଯାଇଛି। ବର୍ତ୍ତମାନ ଘରେ ପହଞ୍ଚିଗଲୁଣି। ଲେଲି ବର୍ତ୍ତମାନ ଗୋଟେ କର୍ମରେ ଲାଗିଯାଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ବିନ୍ଧୁଛି, ଔଷଧ ଆଣିବ ନା।
ଇଏ ଆମ ଧର୍ମପତ୍ନୀ, ତାର କଣ ପିଠି ବିନ୍ଧିଲାଣି। କଣ କରିବୁ, କୋଉ ଜଳବାୟୁରୁ ମୁଁ ମରିମୁ ସେ କଥା ଭାବୁଛି। ଇଏ ହେଉଛି ମୋର ଗୋଟେ ବୋଲି ମା।
ଗୋଟେ ମା ଫାଳେ ମା।
ଏଠି ଆମର କଣଟା ସିମି ସିମି ହେଉଛି। ଟିକେ ଭଡ଼ା ଦେଖେଇ ଦିଅନ୍ତୁ। କ'ଣ କହିବେ ଆପଣଙ୍କର ଯେ ରୋଷେଇ ହେଉଛି ସେ ବିଷୟରେ କିଛି କୁହନ୍ତୁ। ଲେଲି କିଛି କହୁନାହାନ୍ତି ଦିଦି, ଆଉ ଥରେ କୁହନ୍ତୁ। ବର୍ତ୍ତମାନ ଆମ ଗାଁଟା କଣ କହି କଣ ପାଇଁ ତୁମେ କାହିଁ ଯାଉଛ? କଣ ପାଇଁ ଏତେ ଧର୍ମ? ଏଇଠି କଣ ଶିବ ମନ୍ଦିର ନାହିଁ?
ଆରଟା କିଛି ଦେଖିପାରିବୁନି ତ ମାକୁ କହିବି, ତୋ ମାକୁ କହିବି। ରୁହ, ହାତରେ ନେ।
କଣ ଟିକେ ଦେଖାଅ ଭାଇ।
ନା, ତା କାନ
ଦେଖ ଦେଖ।
ହଁ। ଭଙ୍ଗା କାନ ଫୁଲ ମଦ ଦିନ ସଜାଡ଼ିବ। କାହାକୁ କହିବିନି। ଏ ପାଣି।
ପାଣି ମିଶେଇଲେ ଅନାନି, ମୂଳରୁ ପଇସା ଦବୁନୁ।
କହିବୁ ଆଜି ପଇସା ଦଉନି, କାଲି ଦବୁ।
କାଲି କ୍ଷୀର ଦବୁନି ବୋଧେ? ହଉ ଯା। କ'ଣ କହି ପଳେଇଲା।
ପଇସା ଦେବୁନି, କ'ଣ କରି ପକେଇବ ତା ବାପା ଆମର।
ଗୋଟେ ଫଟୋ ଉଠେଇବା ପରେ କହିଲା ଭଲ ଉଠିବ। ଇଏ ସବୁ ଜାଣିଛି। ଇଏ ହେଉଛି ମୋ ମା, ଗୋଟେ ବୋଲି ତ ମା। ଆଉ ମୋତେ ଟିକେ ବି ଭଲ ପାଏନି, ସବୁବେଳେ ପାଇଁ ମୋ ଉପରେ ହିନି ହିନି ଖିନି ଖିନି ହୁଏ। ଆଉ ଏଥର କାଳେ ଭାବିଛି ମୋ ପିଇସି ଝିଅ ଶଶୀ ନାନୀ ଘରକୁ ଯିବା ପାଇଁ। ମୋତେ ନବନି ବୋଲି ତ କହୁଛି, ଦେଖିବା ସେତେବେଳେ ଯଦି ଠାକୁରଙ୍କ ଆଶୀର୍ବାଦ ହେଲା, ଯଦି ଟିକେ କେତେବେଳେ ମନେ ପଡ଼ିଲା ଆଉ ମନେ ନବନି। ଆଉ ତୋ ଭାଉଜ ହେରିକା କ'ଣ ଆସିଥିଲେ ନଦିଆରୁ, କ'ଣ ଗୋଟେ କିଛି ଆଣିକି ତ ଦେଲେନି କି ଭୋଗ ଫୋଗ ମାଗିବନି? ହଉ, ମୁଁ ହାଟ ଉପରୁ ଆସୁଛି, ଦେଖିବା।